ପାଟଣାଗଡ଼ରେ ହାଇଡ୍ରାମା। ପୁରୁଣା ଡାକ୍ତରଖାନାରେ ଓପିଡି ସେବା ଦାବିରେ 12 ଘଣ୍ଟିଆ ବନ୍ଦ, ଆନ୍ଦୋଳନକାରୀଙ୍କୁ ଟେକିନେଲା ପୋଲିସ। ପାଟଣାଗଡ଼ ସହରରେ ଆଜି ଦେଖିବାକୁ ମିଳିଛି ତୀବ୍ର ଉତ୍ତେଜନା। ସହର ମଧ୍ୟରେ ଥିବା ପୁରୁଣା ଉପଖଣ୍ଡ ଚିକିତ୍ସାଳୟକୁ ନୂତନ ସ୍ଥାନକୁ ସ୍ଥାନାନ୍ତରଣ କରାଯିବା ପରେ ସେଠାରେ ଅତି କମ୍ରେ ଓପିଡି ସେବା ଜାରି ରଖିଥିବା ଦାବିରେ ଆଜି ପାଟଣାଗଡ଼ ସହରକୁ 12 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଥିଲା। ସକାଳୁ ସକାଳୁ ଏକାଧିକ ମହିଳା, ପୁରୁଷ ସହରର ପୁରୁଣା ଡାକ୍ତରଖାନା ସମ୍ମୁଖରେ ଏକତ୍ରିତ ହୋଇ ରାସ୍ତା ଅବରୋଧ କରିଥିଲେ। ସରକାର ଓ ପ୍ରଶାସନ ବିରୋଧରେ ନାରାବାଜି କରିବା ସହିତ ଲୋକଙ୍କ ସୁବିଧା ପାଇଁ ପୁରୁଣା କୋଠାଘର ଡାକ୍ତର ସେବା ଚାଲୁ ରଖିଥିବା ଜିଦି କରିଥିଲେ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଆନ୍ଦୋଳନକାରୀଙ୍କୁ ବୁଝାସୁଝା କରିବାକୁ ଚେଷ୍ଟା କରିଥିଲା। ମାତ୍ର ଆନ୍ଦୋଳନକାରୀ ନିଜ ଦାବିରେ ଅଟଳ ରହିଥିବାରୁ ପୋଲିସ ଓ ଆନ୍ଦୋଳନକାରୀ ମଧ୍ୟରେ ଦୀର୍ଘ ସମୟ ଧରି ଧସ୍ତାଧସ୍ତି, ଯୁକ୍ତିତର୍କ ଚାଲିଥିଲା। ପରିସ୍ଥିତି ଅଣାୟତ୍ତ ହେବାରୁ ପୋଲିସ ପକ୍ଷରୁ ବଳ ପ୍ରୟୋଗ କରାଯାଇଥିଲା। ବିଶେଷ କରି ଧାରଣାରେ ବସିଥିବା ମହିଳାମାନଙ୍କୁ ପୋଲିସ ଜୋର ଜବରଦସ୍ତ ଟେକି ଉଠାଇ ନେଇଯାଇଥିଲା। ଆଜିର ଏହି ବନ୍ଦ ଯୋଗୁଁ ସହରରେ ସମସ୍ତ ଦୋକାନ ବଜାର, ବ୍ୟବସାୟିକ ପ୍ରତିଷ୍ଠାନ କିଛି ସମୟ ଧରି ଯାନବାହନ ଚଳାଚଳ ସମ୍ପୂର୍ଣ୍ଣ ଠପ୍ ହୋଇଯାଇଥିଲା। ସାଧାରଣ ଲୋକେ ଗନ୍ତବ୍ୟ ସ୍ଥଳକୁ ଯିବାରେ ନାହିଁ ନଥିବା ହଇରାଣ ହେଉଥିବା ଚିତ୍ର ସାମ୍ନାକୁ ଆସିଥିଲା। ଦେଖିବାକୁ ବାକି ରହିଲା, ପ୍ରଶାସନର ପୁରୁଣା ଡାକ୍ତରଖାନାରେ ଓପିଡି ସେବା ଆରମ୍ଭ କରୁଛି ନା ଏହି ବାବଦକୁ ଆଗକୁ ଆଉ କେଉଁଭଳି ରୂପ ନେଉଛି।
ବୁଢ଼ୀ ହେନୁ ନ, ଗରିବ ଲୋକ ଆମେ, କେନ୍ କଣ୍ଟା ଗୁଟେ ମାରମୁ, କେନ୍ ବିପି ଟିକେ ନପେ ହେମୁ, ବ୍ଲଡ଼ ପ୍ରେସର ଉଷୋ, ସୁଗର ଉଷୋ, ଆମେ ଡାକ୍ତର ବସବାର୍ ଲାଗି, ଡାକ୍ତର ରହୁ ବୋଲିକରି ଏଇ ଜୁନା ଡାକ୍ତରଖାନାତି ଆମେ ଔଷଧ କଷା କେନ୍ତା କରି ପାଇମୁ, ଇଞ୍ଜେକ୍ସନ୍ ପାତି କେନ୍ତା କରି ଦେମୁ, ଝାଡ଼ା ବାନ୍ତି ହେଲେ କେନିକେ ଯିମୁ ବୋଲିକରି ହେଥିର୍ଲାଗି ବଇଛୁ।
ଆଇଛେ କାଁ ମନା ରେଜିଆ ସୁଲତାନା, ପାଟଣାଗଡ଼ କାଦୋପଡ଼ା। ବନ୍ଦ ଡାକରା ହସ୍ପିଟାଲ ଲାଗି, ଡକ୍ଟର ଲାଗି। ହସ୍ପିଟାଲ ତ ଅଛେ, ଡକ୍ଟର ନେଇନ, ଏମର୍ଜେନ୍ସି ୱାର୍ଡ଼ ନେଇନ ବେଲେ ଆମେ ହେତେ ଦୂରକେ ଯିମୁ ସବୁବେଲେ ବୋଲି ଇଟା ନେଇନ ଆଜ୍ଞା। ଅଟୋ ଭଡ଼ା କର୍ମୁ, ଛୁଆକେ ନେମୁ କି କାହାକେ ନେମୁ ବେଲେ ସେତେବେଲେ ଆମର ସବୁବେଲେ ସବୁ ସମାନ ଥିବା କେଁ?
ବଲାଙ୍ଗୀର ପାଟଣାରୁ ଅଭିମନ୍ୟୁ ବାଗଙ୍କ ରିପୋର୍ଟ, A1 ଓଡ଼ିଶା।